ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଇଂଲିଶ କ୍ଲାସ୍ରେ ସ୍ୱାଗତ। ପିଲେ, ପୂର୍ବରୁ ମୁଁ ତୁମର ଗୋଟେ କ୍ଲାସ୍ରେ election, sorry, selection essay question discussion କରିସାରିଛି। ପାଖାପାଖି 18ଟି ସିଲେକ୍ସନ୍ ଏସେ। ପିଲେ, ଯେଉଁମାନେ ଦେଖିନ ସେ ଭିଡ଼ିଓ ଦେଖିନେବ, କାହିଁକିନା ସେ କୋଶ୍ଚିନ୍ ପିଲେ ଗ୍ୟାରେଣ୍ଟି ପଡ଼ିବ 2023ରେ ତା ଭିତରୁ। ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ଆମେ ଆଲୋଚନା କରିବା ନୋଟ୍ ମେକିଂ ଉପରେ ହେଲା। ନୋଟ୍ ମେକିଂ, ନୋଟ୍ ହଁ ମେକିଂ ଉପରେ, MAKNG ପିଲେ, ମେକିଂ ଉପରେ। ନୋଟ୍ ମେକିଂଟା କ'ଣ? 7 ମାର୍କର ବୋଧେ ପଡ଼ିବ। କେମିତି କରାଯାଏ, କେମିତି ଲେଖାଯାଏ, କ'ଣ ଲେଖାଯାଏ? ପିଲେ, ମୁଁ ମୋ ନିଜ ହାତ ଲେଖା ଆଣିଛି। ବହୁତ ପିଲା ମୋତେ କହୁଥିଲେ କି ସାର୍, ଆପଣ ଲେଖୁଥିବା ନୋଟ୍ଟି ଆଣନ୍ତୁ, କାହିଁକିନା ବହୁତ ସହଜ ଲାଗୁଛି। ତ ସେଥିପାଇଁ ମୁଁ ବି ଆଜିର ଏ କ୍ଲାସ୍ରେ ମୁଁ ନିଜେ କରିକି ତୁମମାନଙ୍କ ପାଇଁ ଆଣିଛି। ବହୁତ ମାନେ ବଢ଼ିଆ ଭାବରେ ଲେଖିଛି ଏବଂ ଟିକେ ପରିଶ୍ରମ କରିଛି ୟା ଦେହରେ ବି ଲେଖା ଲେଖିରେ ପିଲେ। ତ ନିଶ୍ଚିତ ଯେତିକି ପରିଶ୍ରମର ଫଳ ତୁମେ ଦେବ ପିଲାମାନେ ଭାବୁଛି। ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ପିଲେ, ସାଙ୍ଗସାଥିକି ସେୟାର କରିଦେବ। ଯେଉଁମାନେ ନୋଟ୍ ମେକିଂରେ ଡାଉଟ୍, ନୋଟ୍ ମେକିଂରେ, ଆଉ ଯେଉଁମାନେ ଭାବୁଛ ଇଂରାଜୀରେ ଫେଲ୍ ହେଇଯିବୁ, କିନ୍ତୁ ଏଇ ନୋଟ୍ ମେକିଂ ଭିଡ଼ିଓ ଦେଖି ସାରିଲା ପରେ ତୁମର କୌଣସି ଜିନିଷ ଇଂରାଜୀର ଡର ଛାଡ଼ିଯିବ, ହେଲା। ତ ପିଲେ, ନୋଟ୍ ମେକିଂ କ'ଣ? First is, what is the note making? ନିଶ୍ଚିତ ମନ ଆସୁଥିବ ପ୍ରଶ୍ନ। ପିଲେ, ନୋଟ୍ ମେକିଂ ମାନେ ହେଉଛି, ଧର ମୁଁ ତୁମକୁ ଗୋଟେ କଥା କହୁଛି ପିଲେ, ଗୋଟେ ପ୍ୟାସେଜ୍ ଦେଇଥିବ କି ଗୋଟେ ବିଷୟ ଉପରେ ଡିସ୍କସନ୍ କରୁଛ ତୁମେ। ଏଇନା ଅବତାର ମୁଭି ଚାଲିଛି ପିଲେ। ଅବତାର ମୁଭି ଦେଖିଥିବ ପିଲାମାନେ, ଯିଏ ଦେଖିଥିବ ଦେଖିଥିବ, ନହେଲେ ନାହିଁ ପିଲେ। କିମ୍ବା କୌଣସି କେଜିଏଫ୍ ତ ଦେଖିଥିବ। ହଁ, କେଜିଏଫ୍ ହଉ, ସରି, କେଜିଏଫ୍ କି ବାହୁବଳି ଦେଖିଥିବ, ୱାନ୍ ଦେଖିଥିବ କି ଟୁ ଦେଖିଥିବ ପିଲାମାନେ। ତ ଜଷ୍ଟ ଇମାଜିନ୍ କର, ତୁମକୁ ତୁମ ସାଙ୍ଗ ପଚାରୁଛି, ୟାର, ବାହୁବଳିର କିଛି ମୁଭିର କିଛି କିଛି ଇମ୍ପୋର୍ଟାଣ୍ଟ ସିନ୍ ଗୁଡ଼ା କହିଲୁ ମୋତେ। ତୁମେ କହିଦେଉଛ, କେଜିଏଫ୍ର କିଛି ଇମ୍ପୋର୍ଟାଣ୍ଟ ସିନ୍ କହିଦେଉଛ। That is called note making. ତାମାନେ କ'ଣ ପିଲେ ନା, ତୁମେ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ କି ସାଙ୍ଗ ତୁମକୁ ପଚାରିଛି, ଆରେ କାଲି ତୁ ସିରିଏଲରେ କ'ଣ ଦେଖିଛୁ କିରେ, ତୁମେ ତାକୁ ମେନ୍ ମେନ୍ ପଏଣ୍ଟ ସିରିଏଲର କହୁଛ, ଯାହାଫଳରେ କି ସେ ମେନ୍ ପଏଣ୍ଟକୁ ଶୁଣିକି ସେ ଷ୍ଟୋରିଟାକୁ, ସେ ସିରିଏଲଟାକୁ ବୁଝି ଯାଉଛି। ଗଟ୍ ଇଟ୍ ପିଲେ? ମୁଁ କ'ଣ କହୁଛି ଥରେ ଓଡ଼ିଆରେ ବୁଝି ସାର, ତାପରେ ଇଂଲିଶକୁ ଯିବା। ଜଷ୍ଟ ଇମାଜିନ୍ କର, ମୁଁ ତୁମକୁ କେଜିଏଫ୍ ମୁଭି ଏନା କହିବି, ତିନୋଟି, ଚାରୋଟି, ପାଞ୍ଚଟି ଲାଇନ୍ରେ ସାରିଦେବି ତୁମକୁ, ତୁମେ ବୁଝିଯିବ। 3 ଘଣ୍ଟା କି 3.5 ଘଣ୍ଟା କି 2.5 ଘଣ୍ଟାର ମୁଭି, କିନ୍ତୁ ମୁଁ ତୁମକୁ 5 ମିନିଟ୍ ଭିତରେ ସାରି ଦେଉଛି। ତା ମାନେ କ'ଣ? 3.5 ଘଣ୍ଟାର ମୁଭିକୁ ମୁଁ 5 ମିନିଟ୍ରେ ତୁମକୁ କହିଦେଉଛି, ତୁମେ ବି ବୁଝିଯାଉଛ ମୁଭି କ'ଣ, ହିରୋ କିଏ, ହିରୋଇନ୍ କିଏ ଜାଣିଦେଉଛ, ଭିଲିଆନ୍ କିଏ ବି ଜାଣିଦେଉଛ, କ'ଣ କ'ଣ ହେଇଥିଲା ବି ତୁମେ କହିଦେବ ଜଣକୁ। ମୁଁ ତୁମକୁ ଯେଉଁ କଥା କହିଲି ଗୋଟେ ମୁଭିର 5 ମିନିଟ୍ ଭିତରେ, ତୁମେ ବି ଆଉ କାହାକୁ ଯାଇକି ସେ 5 ମିନିଟ୍ କଥା କହିଲେ ସିଏ ବି ଭାବିବ, ୟାର, ତୁ ମୁଭି ଦେଖିକି ଆସିଛୁ। ତା ମାନେ କ'ଣ? ମୁଁ ତୁମକୁ ସେ ମୁଭିର ଏମିତି କିଛି ପଏଣ୍ଟ କହିଦେଲି, ଏମିତି କିଛି ଜିନିଷ କହିଲି, ମୁଖ୍ୟ ଧାରା ବା ମୁଖ୍ୟ ପଏଣ୍ଟ ଗୁଡ଼ା, ଯାହାଫଳରେ କି ତୁମେ ସେ ମାନେ ଫିଲ୍ମକୁ ବୁଝିପାରିଲ ଆଉ ଜଣକୁ ବି ବୁଝେଇ ପାରିବ। That is called note making. ଏଠି ଆମେ ତାକୁ ନୋଟ୍ ମେକିଂ କହିବା। ତ ତୁମକୁ ମୁଁ ଫିଲ୍ମ କଥା କହିଲି, କେଜିଏଫ୍ ଦେଇଛି, କେଜିଏଫ୍ର ନୋଟ୍ ମେକିଂ ନେବ। କିନ୍ତୁ ତୁମକୁ କୋଶ୍ଚିନ୍ରେ ଦେବ, ଗୋଟେ ପ୍ୟାସେଜ୍ ଦେବ, ବହି ଭିତର ପ୍ୟାସେଜ୍ ନଥିବ, ସେ ତାର ଯେଉଁଠୁ ହେଲେ ପ୍ୟାସେଜ୍ ଗୋଟେ ଦେବ ଅନସିନ୍ ଭଳିଆ। ଯେଉଁ ପ୍ୟାସେଜ୍ ଗୋଟେ କୌଣସି ଟପିକ୍ ଉପରେ ଥିବ, ସେ ରାମାୟଣ ଉପରେ ହେଉ, ମହାଭାରତ ଉପରେ ହେଉ, କିମ୍ବା ମହାତ୍ମା ଗାନ୍ଧୀଙ୍କ ଉପରେ ହେଉ, ଜବାହରଲାଲ ନେହେରୁ ଉପରେ ହେଉ, ବିଜନେସ୍ ଉପରେ ହେଉ, XYZ ଯେଉଁଠୁ ହେଉ ନା ବଗେରା ବଗେରା ଦେଇଥିବ। ସେ ପ୍ୟାସେଜଟାକୁ ତୁମେ ଭଲ ଭାବରେ ଆଗେ ପଢ଼ିଦେବ। ପଢ଼ି ସାରିଲା ପରେ ପ୍ୟାସେଜ୍ର ଗୋଟେ ନାଁ ଦେବ, ମାନେ ଟାଇଟେଲ୍ ବାହାର କରିବ, ସେ ବିଷୟର ନାଁ ଦେବ। ପିଲାମାନେ, ମୁଁ ଯେମିତି ତୁମକୁ ଏଇନାକେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ କତରୁ ରାବଣର ବଧ କଥା କହିବି ସବୁକିଛି, ତୁମେ ତାର ଗୋଟେ ବିଷୟର ନାଁ ଦେଇପାରିବ ନା ନାହିଁ? ରାବଣ ବଧ ଦିଅ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଦିଅ କି ସୀତା ଅପହରଣ ଦିଅ କି ପ୍ରଭୁ ରାମଚନ୍ଦ୍ରଙ୍କ 14 ବର୍ଷ କ'ଣ ବନବାସ ଲେଖ କି ରାମାୟଣ ଦିଅ ଖାଲି, ତୁମେ ଏମିତି କେତେ ଗୁଡ଼ିଏ ନାଁ ବାହାରିବ। ତା ଭିତରୁ ତୁମେ ଗୋଟେ ଯେଉଁଟା ତୁମକୁ ବେଷ୍ଟ ଲାଗିଲା, ସେ ଟାଇଟେଲଟା ବା ସେ ନାଁଟା ଦେଲ। ତା ପରକୁ ପର ପର ମେନ୍ ମେନ୍ ପଏଣ୍ଟ ଲେଖି ଚାଲିଲ। ରାମାୟଣ ଷ୍ଟୋରିକୁ ନେଇକି ଯଦି ମୁଁ ତୁମକୁ ନୋଟ୍ ମେକିଂ ବୁଝେଇବି, ତ ଆମେ ଟାଇଟେଲ୍ ଦେଲେ ଦ ରାମାୟଣ, ନହେଲେ ଦ ଲର୍ଡ଼ ରାମ ବାର୍ଥ, କିମ୍ବା ଲେଖିପାରିବା ହଁ କାର ବଧ ହେଇଥିଲା ନା ରାବଣ ବଧ ହେଇଥିଲା। ଲେଖିକି ଆମେ ଆରମ୍ଭ କରିବା। ପ୍ରଥମେ ଲେଖିଲି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ। ଜନ୍ମ ପରେ ସେ ବାଲ୍ମୀକି ଆଶ୍ରମ ଯାଇଥିଲେ, ଶିଖିଥିଲେ। ତାପରେ କ'ଣ ହେଇଥିଲା? ପ୍ରଭୁ ରାମଚନ୍ଦ୍ରଙ୍କ ବିବାହ କରିଥିଲେ କେମିତି ନା ଯେଉଁ ଶିବଧନୁ ଭାଙ୍ଗିଥିଲେ, ଏହା ଏକ୍ସ ଏକ୍ସ କରିଥିଲେ। ପୁଣି ଆସିଥିଲେ, କୈକେୟୀ ବର ମାଗିଥିଲେ, ସେ ଯାଇଥିଲେ ବନବାସକୁ। ଦୁଇ ଚାରିଟା ପଏଣ୍ଟ ଲେଖିଦେଲି। ବନବାସରେ ପ୍ରଭୁ ରାମଚନ୍ଦ୍ରକୁ ଚୋରି କ'ଣ ସୀତାକୁ ଚୋରି କରିଥିଲା ରାବଣ। ସରିଲା ପରେ ରାବଣକୁ ବଧ କରିବା ପାଇଁ ସୁଗ୍ରୀବ ଆସି ମିଶିଥିଲେ, ତା ସହିତ ବିଭୀଷଣ ମିଶିଥିଲେ। ତ ଏକ୍ସ ଏକ୍ସ ସରିଗଲା, ବୁଝିଲା? ତ ସେଇଟା ମୁଁ ତୁମକୁ କେତେ ସର୍ଟରେ ରାମାୟଣ କହିଦେଲି। ସେମିତି ଇଏ ଯେଉଁ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜ୍କୁ ପଢ଼ିବା ଆଉ ପରୀକ୍ଷାରେ ଯେଉଁ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ ପଢ଼ିବ। ତାହେଲେ I Hope କି ମୋର ବିଶ୍ୱାସ ଯେ ତୁମକୁ ଆଜି ଏପର୍ଯ୍ୟନ୍ତ ଯେତିକି ପଢ଼େଇଲିଣି, ଏପର୍ଯ୍ୟନ୍ତ ଯଦି ଓଡ଼ିଆ ଷ୍ଟୋରି ବାହାର କରି କହିଲିଣି, I Hope କି ଡାଉଟ୍ କ୍ଲିୟର ହେଇଥିବ। ଯଦି ଡାଉଟ୍ କ୍ଲିୟର ହେଇଗଲା, ନିଶ୍ଚିତ ସେୟାର ଗୋଟେ କରିଦିଅ। ଚ୍ୟାନେଲକୁ ଲାଇକ୍ ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। There are four, ଆମେ ପ୍ୟାସେଜ୍ ପଢ଼ିବା। There are four important position in a business organization. ସବୁବେଳେ ପାଇଁ ବହୁତ ପିଲା କୁହନ୍ତି, ସାର୍, ଟାଇଟେଲ୍ ଆମେ ବାହାର କରି କେଉଁଥିରୁ?
ପିଲେ, ମନେ ରଖ, ଟାଇଟେଲ୍ ତ ତୁମର ଆରି ଭିତରୁ ବାହାରିବ। କାହା କତିରୁ? ହଁ, ଆରି ଭିତରୁ ହିଁ ବାହାରିବ ଟାଇଟେଲ୍। କିଛି ଇଏ ନାହିଁ ଯେ ଟାଇଟେଲ୍ ୟାର ଟାଇଟେଲ୍ କାହା କତିରୁ ବାହାରିବ, ଟାଇଟେଲ୍ କେଉଁଠୁ ବାହାରିବ, ସାର୍ ଆମେ ଜାଣିପାରୁନୁ। କିଛି ନାହିଁ ଟେନସନ୍ ପିଲେ ମାନେ, ଟାଇଟେଲ୍ ତୁମର ହଁ କେଉଁଠୁ ବାହାରିବ ନା ଫାଷ୍ଟ ଇଏରୁ ଟାଇଟେଲ୍ଟା ବାହାରିବ। କେଉଁଠୁ ନା ଫାଷ୍ଟ ପ୍ୟାସେଜ୍ରୁ ବା ଫାଷ୍ଟ କ'ଣ ଏଇ ଯେଉଁ ଦେଇଛି ସେଇଥିରୁ ବାହାରିବ। ଦେଖ, there are four important position in a business organization. ସେ କହୁଛି ଯେ ହଁ, ଗୋଟେ ଜାଗାରେ ଗୋଟେ ବିଜନେସ୍ର ଅର୍ଗାନାଇଜେସନ୍ ପାଇଁ ବା ଗୋଟେ ବିଜନେସ୍ ପାଇଁ, ବେପାର ପାଇଁ ଚାରିଟା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି, ଆବଶ୍ୟକତା ଦରକାର। Increase profit, create growth in the business and increase customer satisfaction. ଏ ଯେଉଁ ଚାରିଟା କଥା କହିଲା, ଗୋଟେ କୌଣସି ବେପାର କଲେ ଆମର ଏଇଟା ଦରକାର ପିଲେ। କିନ୍ତୁ ଯେତେବେଳେ ଆମେ ଲେଖିବା କ'ଣ କରିପାରିବା? There are four important position in a business organization. ଆମେ ଏଇଠୁ କ'ଣ ଟାଇଟଲ୍ ଭାଗ କରିପାରିବା ନା important position in a business organization ନ ଲେଖିପାରିବା, ଖାଲି ବିଜନେସ୍ ଗୋଟେ ଟାଇଟଲ୍ କରିପାରିବା। The four important position in a business ଲେଖିପାରିବା, ବୁଝିଲା ତ? ଏତିକି ଆମେ ଲେଖିଛେ ନା ନାହିଁ? ନ ଲେଖିପାରିବା ବିଜନେସ୍ ଅର୍ଗାନାଇଜେସନ୍ ନେସେସରି ଲେଖିପାରିବା, ଯାହା ଲେଖିପାରିବା। ତିନି ଚାରିଟା ଟାଇଟଲ୍ କହିଲି ତ ମୁଁ ତୁମକୁ ଯେମିତି କରିବି ଦେଖେଇଦେବି। ଫାଷ୍ଟ ପ୍ୟାସେଜ୍ ପଢ଼ିଦେବା। Business manager is the first position needed. The business manager plans, directs and oversees the business at all locations. He ensures all the rules and regulation of the company are enforced at all location. He review financial statement and other data to measure productivity. He sets goals to improve customer retention, employees satisfaction. ହଁ, ଦେଖ ପିଲେ, ସେ କହିଲା କି ଗୋଟେ ବିଜନେସ୍ ଅର୍ଗାନାଇଜେସନରେ ବେପାର ଚାରିଟା ମୁଖ୍ୟ ଜିନିଷ, ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଗୋଟେ ହେଲା କ'ଣ? ଇନକ୍ରିଜ୍ ପ୍ରଫିଟ୍। ଯଦି ତୁମେ ବେପାର କରୁଛ, ଯଦି ଲାଭ ନହେଲେ ବେପାର କରିବନି। କ୍ରିଏଟ୍ ଗ୍ରୋଥ୍ ଇନ୍ ବିଜନେସ୍, ତୁମେ ବିଜନେସ୍କୁ ବଢ଼େଇ ବଢ଼େଇ ଚାଲ। ତାମାନେ 5 ଟଙ୍କା ବେପାର କରୁଛି, ସେ 5 ଟଙ୍କା ରହିବ। ଆଣ୍ଡ ଇନକ୍ରିଜ୍ କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଆଉ କ'ଣ? ଗ୍ରାହକମାନଙ୍କର ଆତ୍ମସନ୍ତୋଷ ଦରକାର, ବୁଝିପାରୁଛ ତ? ଏଇସବୁ ଜିନିଷ ଗୁଡ଼ା ତୁମର କ'ଣ ଦରକାର ନା ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ଇମ୍ପୋର୍ଟାଣ୍ଟ। ଆଉ ସେ କହିଲା ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ଫାର୍ଷ୍ଟ ପୋଜିସନ୍ ହେଉଛି କି ନା ମ୍ୟାନେଜର। କାହିଁକି ନା ମ୍ୟାନେଜର ଯିଏ ରହିଛି, ଯେକୌଣସି ବେପାର କଲାବେଳେ ପ୍ଲାନ୍ କରିବ ତାକୁ କେଉଁଠି ବେପାର କରିବା, କେଉଁଠି କେଉଁ ଲୋକେସନ୍ରେ ରଖିଲେ ଭଲ ବେପାର ହେବ, କେମିତି ଆମେ କେତେ ଟଙ୍କା ଖର୍ଚ୍ଚ କରିବା, କେମିତି ପ୍ଲାନ୍ କରିବା ଫାଇନାନ୍ସିଆଲ୍ ହେଉ କିମ୍ବା ହଁ କେମିତି କଷ୍ଟମର ମାନେ ଆମ ପାଖକୁ ଆସିବେ, କେମିତି ଏମ୍ପ୍ଲୟି ମାନେ ସେମିତି ସାଟିସ୍ଫ୍ୟାକ୍ସନ୍ ହେବେ, ସବୁକିଛି ଏଟାକୁ ପ୍ଲାନିଂ କରିଥାଏ କିଏ? ଫାର୍ଷ୍ଟ ହେଉଛି ମ୍ୟାନେଜର। ତାପରେ ଦେଖିବା, Marketing director in the next important position. ତାପରେ ହେଉଛି ମାର୍କେଟିଂ ଡାଇରେକ୍ଟର, ମାନେ ମାର୍କେଟର ଯେଉଁମାନେ ସବୁ, ଧର ମୋର ଗୋଟେ ଟୁଥପେଷ୍ଟ ବାହାର କରିଛି KBCD, ଧର KBCD, ସେଇ ଟୁଥପେଷ୍ଟଟାକୁ କ'ଣ ମାର୍କେଟରେ ବେପାର କରିବା ପାଇଁ ମାର୍କେଟିଂ ଡାଇରେକ୍ଟର ଦରକାର। ମାର୍କେଟିଂ ପିଲାଙ୍କୁ ନେଇ ସେ ମାର୍କେଟିଂ କରିବ। He design and implements marketing plans different business location. He manages customer relations through survey, development activity and special customer care events. He also evaluates the brands in these stores by the four PS: price, product, promotion and placement. କହୁଛନ୍ତି ଦେଖ, ମାର୍କେଟିଂ ଡାଇରେକ୍ଟର ଦେଖିବ ମାର୍କେଟକୁ ଯାଇକି ଆମ ପ୍ରଡ଼କ୍ଟ କେଉଁ ଭଳି ଚାଲୁଛି, ପ୍ରଡ଼କ୍ଟର କ'ଣ ଆମର ସୁଧାରି ପାରିବା କି ପ୍ରଡ଼କ୍ଟର ଲୋକମାନେ କାହିଁକି ଆଗ୍ରହ କରୁଛନ୍ତି, କ'ଣ ପାଇଁ, ଏବଂ ତାର ବ୍ରାଣ୍ଡ କେଉଁ ଭଳି ରହୁଛି, ତାର ପଇସା ଠିକ୍ ଅଛି ତ, ଲୋକମାନଙ୍କର ହଁ ପଇସା ଠିକ୍ ତ, ଆମର କ୍ୱାଲିଟି ଠିକ୍ ଅଛି ତ, ସବୁ ଏଇ ଜିନିଷ ତାକୁ ମାର୍କେଟିଂ ଡାଇରେକ୍ଟର କରେ। The administrative assistant in the next in position. His role is assist the business manager in the filling organization electric and manual data, fixing meeting and appointment for the business manager. Administrative କ'ଣ କରିଥାଏ? ଯେଉଁ ପ୍ରଶାସନ ଥାଏ ସେଥିରେ ତ ସେ ସବୁ କିଛି ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ ପିଲେ। The fourth position in the catering director in the focus in the position is to plan and implement and catering service. ତ ଚତୁର୍ଥ ରହିଲା ଯିଏକି ଦବା ନେଇ କ'ଣ ଯେଉଁମାନେ କି ସେବା କରିଥାନ୍ତି, ଦେଇଥାନ୍ତି ନେଇକି ଘରେ ଘରେ କି ସେଇ ଟାଇପ୍ର ଅବସ୍ଥାରେ ସେ କହିପାରିବା। He produce a catering service with a high level customer satisfaction, quality food product. ଆମେ କ'ଣ କରିବା, ସେ କେମିତି ଲୋକମାନେ ଆତ୍ମସନ୍ତୋଷ ଭଲ ପାଇବେ ଆମ ପ୍ରଡ଼କ୍ଟରୁ ଆଉ କେମିତି ଆମର ଯେଉଁ ଡେଲିଭରି ସବୁ ଜିନିଷ ଗୁଡ଼ା ଠିକ୍ଠାକ୍ ରହିବ, ସେ ତାକୁ କ'ଣ ନା କ୍ୟାଟରିଂ ଡାଇରେକ୍ଟର ଆକୁ ମୁଁ ବୁଝିଥାଏ ହେଲା କ୍ୟାଟରିଂ। ହଁ ପିଲେ, ଦେଖ, ମୁଁ ପ୍ରଥମ ଯେତେବେଳେ କହିଲି ତୁମକୁ ଟାଇଟେଲ୍ ତିନି ଚାରିଟା କହିଥିଲି, ତ ମୁଁ ଗୋଟେ ଟାଇଟେଲ୍ ଏଠି ନେଇଛି ପିଲାମାନେ, ମୋ ଲେଖା ଏଇଟା ପିଲାମାନେ। ହଁ, the four important position in a business organization ଲେଖିଲେ। ତାପରେ ପିଲାମାନେ, ମୁଁ ତାପରେ କ'ଣ କରିବା? ଯେମିତି କହିଲି, ପ୍ରଥମେ ଟାଇଟେଲ୍ ଭାଗ କଲା ପରେ ଗୋଟେ ମେନ୍ ପଏଣ୍ଟ ଭାଗ କରିବା। ମେନ୍ ପଏଣ୍ଟକୁ ଏ ଦେଇଛି ବୋଲି ମୁଁ ସବୁ ଉପ ପଏଣ୍ଟ ଏ ଲେଖିଛି। ତୁମେ ଯଦି ଏକ ଦେଇଥିବ, ତଳେ III ଦେଇ ଲେଖିବ। ହଁ, ତ ପ୍ରଥମ ପ୍ୟାସେଜ୍ର ଗୋଟେ ପ୍ରଥମ ପ୍ୟାସେଜ୍ ଦେଖ। ପ୍ରଥମ ପ୍ୟାସେଜ୍ ମୁଁ ଟାଇଟେଲ୍ ଭାଗ କଲା ପରେ ତାର ଗୋଟେ ମେନ୍ ପଏଣ୍ଟ ଭାଗ କଲି। ଏଇଟା ଆମ ଟାଇଟେଲ୍ରେ ପଡ଼ିଲା ଏତିକ। ତାର ମେନ୍ ପଏଣ୍ଟ ଭାଗ କଲେ କ'ଣ? ବିଜନେସ୍ ମ୍ୟାନେଜର ହେଲା। ଏଇଟା ବହୁତ ସହଜ ତୁମ ବୁଝିବା ପାଇଁ ବୋଲି ଆଣିଥିଲି। Business manager first position needed କ'ଣ? Business manager. ମୁଁ ଫାଷ୍ଟ ଗୋଟେ ବିଜନେସ୍ ମ୍ୟାନେଜର ଲେଖିଦେଲି, ଗୋଟେ ମେନ୍ ପଏଣ୍ଟ ଦେଇଦେଲି। କାହିଁକିନା ବିଜନେସ୍ ମ୍ୟାନେଜର ଭିତରେ କ'ଣ କ'ଣ ଯାଉଛି ଦେଖ। କ'ଣ ଯାଉଛି? ପ୍ଲାନ୍ ଯାଉଛି, ଡାଇରେକ୍ଟ ଯାଉଛି, ହଁ, ବିଜନେସ୍ ଯାଉଛି, ଲୋକେସନ୍ ଯାଉଛି, ରୁଲ୍ ରେଗୁଲେସନ୍ ଯାଉଛି। ହଁ ପିଲାମାନେ, ତାପରେ ଦେଖ, ଷ୍ଟେଟମେଣ୍ଟ ଅଫ୍ ଡାଟା ଯାଉଛି, କଷ୍ଟମର ରିଟେନସନ୍ ଯାଉଛି, ସାଟିସ୍ଫ୍ୟାକ୍ସନ୍ ଏଇଟା ଯାଉଛି, ଆଉ ପ୍ରଫିଟ୍ ଯାଉଛି ପିଲେ।
ଏତିକି ଯାଉଛି ମେନ୍ ମେନ୍ ପଏଣ୍ଟ। ଗୋଟେ ମେନ୍ ପଏଣ୍ଟ ଭିତରେ ପିଲେ ତୁମର ଏତିକି ଗୋଟେ ଉପ ପଏଣ୍ଟ ଯାଉଛି, ତ ମୁଁ ସେଇଆକୁ ଲେଖିଦେଇଛି। କିଛି ନାହିଁ, ଯେଉଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ଲେଖିଲି। ଦେଖ, ବିଜନେସ୍ ମ୍ୟାନେଜର ଲେଖିଦେଲି, ପ୍ଲାନିଂ ଡାଇରେକ୍ସନ୍ ଯାଉଛି, ରୁଲ୍ ରେଗୁଲେସନ୍ ଯାଉଛି, ଫାଇନାନ୍ସ ଷ୍ଟେଟମେଣ୍ଟ ଯାଉଛି, ଡାଟା ଯାଉଛି। ତ ତୁମେ ଆଉ ଟିକେ ଲମ୍ବା କରିକି ଲେଖିବ, ଲେଖିପାରିବ। ଇଏ ଥିଲା ପିଲା ଫାଷ୍ଟ ବୁଝିଲା ନୋଟ୍ ମେକିଂ କ'ଣ। ନୋଟ୍ ମେକିଂ ମାନେ ଗୋଟେ ମେନ୍ ପଏଣ୍ଟ ବାହାର କରିବା, ମେନ୍ ପଏଣ୍ଟର ସହିତ ଦେଖ, ମୁଁ ମ୍ୟାନେଜର ସହିତ ଯେଉଁ ଉପ ପଏଣ୍ଟ ଲେଖିଲି ସେଇଟା ରିଲେଟେଡ଼ ହେଲା। ସେକେଣ୍ଡ ତାପରେ ଲେଖିବା, ଦେଖ, ମେନ୍ ପଏଣ୍ଟ ମାର୍କେଟିଂ ଡାଇରେକ୍ଟର ଲେଖିପାରିବ। ସେକେଣ୍ଡର ମେନ୍ ପଏଣ୍ଟରେ ମାର୍କେଟିଂ ଡାଇରେକ୍ଟର ଲେଖିପାରିବ। ତା ଦେହରେ କ'ଣ କ'ଣ ହେବ ପଏଣ୍ଟ ନା ଡିଜାଇନ୍ ହେବ, ଇମ୍ପ୍ଲିମେଣ୍ଟେସନ୍ ହେବ, ମାର୍କେଟିଂ ପ୍ଲାନ୍ ହେବ, ଡିଫରେଣ୍ଟ ବିଜନେସ୍ ଅର୍ଗାନାଇଜ ଲୋକେସନ୍ ହେବ, ହଁ ପିଲେ। ତାପରେ ସେ ସର୍ଭେ ହେବ ପିଲେ, ଡେଭଲପମେଣ୍ଟ ଆକ୍ଟିଭିଟି ହେବ ପିଲେମାନେ, କଷ୍ଟମର କେୟାର ଇଭେଣ୍ଟସ୍ ହେବ ପିଲେ, ବ୍ରାଣ୍ଡ ହେବ ପିଲେମାନେ, store for price, product promotion, placement, ଏଇଟା ବି ଏଗୁଡ଼ା ବି ହେବ। ତ ସେକେଣ୍ଡର ଦେଖ, ମେନ୍ ପଏଣ୍ଟ କ'ଣ ଲେଖିଛି ମୁଁ ନା ମାର୍କେଟିଂ ଡାଇରେକ୍ଟର। ତା ଦେହରେ କ'ଣ କ'ଣ ଲେଖିଛି? His function, ତାର କାର୍ଯ୍ୟ କ'ଣ ନା marketing plan, management of customer, evaluation of brand, price, product। ଯାହା ଯାହା କହିଲି ସେଇଆକୁ। କିଛି ନାହିଁ ପିଲେ, ନୋଟ୍ ମେକିଂ ହେଉଛି ଅତି ସହଜ। ଯଦି ଠିକ୍ସେ ଏଇ ଗୋଟେ କ୍ଲାସ୍ରେ ବୁଝିଯିବ, 7ରୁ 7 ଥୁଆ। ଏଇଆକୁ ଆମେ ସମରି କରିବା, 7 13 ମାର୍କ। ତ 13 ମାର୍କ ନିଶ୍ଚିନ୍ତ ଥୁଆ ପିଲାମାନେ, 13ରୁ 12 ଗ୍ୟାରେଣ୍ଟି ରହିବ। ଇଂରାଜୀରେ ଫେଲ୍ ହେବା ଡର ଛାଡ଼ିଯିବ, ହେଲା। ତ ତାପରେ ଦେଖ, ଦେଖୁଛ ତ ମୁଁ କେତେ ସହଜ ତୁମକୁ ବୁଝାଉଛି ପିଲେ। ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଯଦି କରିନ ଏପର୍ଯ୍ୟନ୍ତ, ଆଉ ଭିଡ଼ିଓ ଯଦି ଲାଇକ୍ କରିନ ପିଲାମାନେ, ଲାଇକ୍ କରିଦେବ, ବୁଝିପାରୁଛ ତ? ତାପରେ କରିବା ଆଉ ଗୋଟେ ପ୍ୟାସେଜ୍ର ଦେଖ, କରିବା ଆଉ ଗୋଟେ ଯେଉଁ ଦେଇଛି ଦ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ତାକୁ ବି ଲେଖିପାରିବ। ସେଠି ଫାଷ୍ଟରୁ ସବୁ ଯାକ main point main first ଲାଇନ୍ରୁ ବାହାରୁଛି। ଆପଣ ଲେଖିପାରିବା ଦ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ତାର କାର୍ଯ୍ୟ ଗୁଡ଼ା କ'ଣ ଲେଖିଦେବା ଏଠି ତା ତଳେ ତଳେ: Business manager, filing, organization, electronic, manual data, fixing meeting, appointment, business manager, ଏତିକି ଲେଖିବା। ଦେଖ, ମୁଁ ସେୟା ଲେଖିଛି, କିଛି ଏକଟ ସେକଟ କରିନି, ଯାହା କହୁ ସେୟା। ତ ସିରେ ମେନ୍ ପଏଣ୍ଟ ଦେଲି ଦ ଆଡ଼ମିନିଷ୍ଟ୍ରେଟିଭ୍ କ'ଣ ଆସିଷ୍ଟାଣ୍ଟ, ତାର ଏରେ ଦେଲି filing, fixing, organization, electrical data, catering। ତା ଏତିକି ତିନିଟା ଲେଖିଲି, ତୁମେ ଆଉ ଦୁଇଟା ବଢ଼େଇଲେ ବି ବଢ଼େଇ ପାରିବ। ତ ଲାଷ୍ଟ ହେଉଛି ପିଲାମାନେ ଦେଖ, କ୍ୟାଟରିଂ ଡାଟା, କ୍ୟାଟରିଂ ଡାଇରେକ୍ଟର ପିଲେ, ସରି, କ୍ୟାଟରିଂ ଡାଇରେକ୍ଟର ଲାଷ୍ଟ ଗୋଟେ ମେନ୍ ପଏଣ୍ଟ ଦେଲି। ତାର କ'ଣ ଲେଖିବା କିଛି କିଛି point: function, sorry, focus position, plan implementation, ହଁ, କ୍ୟାଟରିଂ ସର୍ଭିସ୍ ପିଲାମାନେ, customer satisfaction, quality of food, ଏଗୁଡ଼ା ପ୍ରଡ଼କ୍ଟ ବି ଲେଖିପାରିବ। ଯାହା ଲେଖୁଛ ଲେଖ ପିଲେ, କିଛି ଟେନସନ୍ ନାହିଁ, ବହୁତ ସହଜ ହେଲା। ଦେଖ, ପ୍ଲାନିଂ ଲେଖିଲି, ଇମ୍ପ୍ଲିମେଣ୍ଟେସନ୍ ଲେଖିଲି, ପ୍ରୋଭିଜନ୍ ଲେଖିଲି, ହଁ, କ୍ୱାଲିଟି ଯେଉଁଟା ଥିଲା ସେଇଟା ବି ଲେଖିଦେଲି। ତ ପିଲେ, ଇଏ ଥିଲା ତୁମର ନୋଟ୍ ମେକିଂର ଗୋଟେ କୋଶ୍ଚିନ୍ ଇଂରାଜୀର। ତ କେମିତି ଲାଗିଲା କ୍ଲାସ୍ ପିଲାମାନେ ସମସ୍ତେ କମେଣ୍ଟ କରିବ। ଆଉ ଥରେ କହିଦେଉଛି, କିଛି ନାହିଁ ପିଲାମାନେ, ନୋଟ୍ ମେକିଂରେ ଅତି ସହଜ, 7ରୁ 7 ରହିବ। ପ୍ରଥମେ ସେ ପ୍ୟାସେଜଟାକୁ ପଢ଼ିଦେବ ତୁମେ। ପ୍ୟାସେଜ୍ ପଢ଼ିଲା ପରେ ତାର ଗୋଟେ ସେ ପ୍ୟାସେଜ୍ର ନାଁ, ବିଷୟର ନାଁ ଚାରି ପାଞ୍ଚଟା ବାହାରିବ। ତାପରେ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ଲେଖିଦେବ। ଟାଇଟେଲ୍ ଦେଲା ପରେ ପିଲେ ତାର ଗୋଟେ ମେନ୍ ପଏଣ୍ଟ ବାହାର କରେ। ଯେମିତି ଏ ଦେଇଛି, ଯଦି ୱାନ୍ ଦେଇଥିବ ୱାନ୍ I ଲେଖିବ। ତ ଏ ଦେଇଛି, ତାର ମେନ୍ ପଏଣ୍ଟ ବାହାର କଲି। ଗୋଟେ ପ୍ୟାସେଜ୍ରୁ ଗୋଟେ ଗୋଟେ ମେନ୍ ପଏଣ୍ଟ ବାହାର କରୁଛି, ତା ତଳେ ସବୁ ରିଲେଟେଡ଼। ଦେଖ, ଆ ସହିତ ସବୁ ପଏଣ୍ଟ ଗୁଡ଼ା ମୋର ରିଲେଟେଡ଼, କେଉଁଟା ନାହିଁ ଯେମିତି ରିଲେଟେଡ଼ ନୁହେଁ। ତ ତା ତଳେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଲେଖିବ ସବୁ ରିଲେଟେଡ଼ ଥିବ। ପୁଣି ତାପରେ ଗୋଟେ ଲେଖିବ ପଏଣ୍ଟ ବାହାର କରିବା ମେନ୍, ତା ତଳେ ଯେଉଁଟା ଲେଖିବ ପଏଣ୍ଟ ଗୁଡ଼ା ତା ବି ରିଲେଟେଡ଼ ଥିବ। ତା ତଳେ ସେଟା ବି ଗୋଟେ ପଏଣ୍ଟ ଲେଖିବ, ତା ତଳେ ବି ଲେଖିଲି। ଦେଖ, ଏମିତି। ତ ନୋଟ୍ ମେକିଂ ଭାବୁଛି, I Hope କି ସହଜ ସବୁ ତୁମକୁ କହିଦେଲି। କିଛି ନାହିଁ, ଗୋଟେ ପ୍ୟାସେଜ୍ ଭିତରେ ଯେଉଁ ଯେଉଁଗୁଡ଼ା ତୁମକୁ ଲାଗୁଛି ଇମ୍ପୋର୍ଟାନ୍ସ, ଯଦି ମୂଳରୁ କିଏ ଜାଣିପାରୁନ, ମୂଳରୁ ବି ଇଂଲିଶ କିଏ ପଢ଼ିପାରୁନ, କିଛି ନାହିଁ, ଫାର୍ଷ୍ଟ ଲାଇନ୍ରୁ ଲେଖିଦେବ, ଆରାମସେ ଟାଇଟଲ୍ ବାହାରିଯିବ ଫାର୍ଷ୍ଟ ଲାଇନ୍ରୁ। ତା ତଳେ ଲେଖିଦେବ। ଲେଖିଲା ପରେ ସେ ଯେଉଁ ପ୍ୟାସେଜ୍ରେ ତୁମକୁ ଲାଗୁଛି ଏଇ ୱାର୍ଡ଼ ଗୁଡ଼ା ମୋତେ କାହିଁ ଟିକେ କଷ୍ଟିଆ ଲାଗୁଛି, ତ ସେଇଆକୁ ଲେଖିଦେବ। ମାନେ ଯେଉଁମାନେ ମୂଳରୁ ଭାବୁଛ ଫେଲ୍ ହେବ, ଇଂଲିଶ ପଢ଼ିପାରୁନ, ତାଙ୍କ ପାଇଁ ହେଉଛି ଏଇଟା। କ'ଣ ନା ଫାର୍ଷ୍ଟ ଲାଇନ୍ରୁ ଗୋଟେ ଲେଖିଦେବ, ଟାଇଟଲ୍ କରିଦେବ ଲେଖିକି, ତା ତଳେ ଗୋଟେ ମେନ୍ ପଏଣ୍ଟ କରିଦେବ ଫାର୍ଷ୍ଟ ଲାଇନ୍ରୁ ଗୋଟେ, ତାପରେ ପ୍ୟାସେଜ୍ରୁ। ତାପରେ ତୁମକୁ ଯେଉଁଟା ଲାଗୁଛି ବଡ଼ ବଡ଼ ୱାର୍ଡ଼, ତାକୁ ଲେଖିଦେବ, ଆରାମସେ ପାସ୍ କରିଯିବ। କାହିଁକିନା ଏ ନୋଟ୍ ମେକିଂର ଆନ୍ସର୍ କାହାର କାହା ସହିତ ମିଶେନି, ହେଲା, ବୁଝିପାରୁଛ ତ? କିନ୍ତୁ ଯେଉଁମାନେ ଭଲସେ ପଢ଼ୁଛ, ତ ମୁଁ ଯେମିତି ମୁଁ ମେଥଡ଼ରେ ବୁଝେଇଲି ପ୍ୟାସେଜ୍ରୁ କେମିତି କେମିତି ବାହାରେ, ତଥାପି ଯଦି ନ ବୁଝିପାରୁଛ ମୋତେ କମେଣ୍ଟ କରିବ, ମୁଁ ଆହୁରି ଗୋଟେ କ୍ଲାସେସ୍ ନେଇ ଆସିବି। ଓକେ, ତ ପିଲାମାନେ, ଆଜି ଥିଲା ଇଂରାଜୀର ନୋଟ୍ ମେକିଂ କ୍ଲାସେସ୍, ଯେଉଁଟାକି 2023 ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କ'ଣ ଆର୍ଟ୍ସ ଆଉ ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର। ଯଦି ପିଲା ଆଜିର କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching and Jay Hind.